ଆଜି ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବିଧାନସଭା ପରିସରରୁ।
ଦୟାକରି ସମସ୍ତେ ନିଜ ନିଜର ଆସନ ଗ୍ରହଣ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ।
ରାଜ୍ୟପାଳ ଗଣେଶୀ ଲାଲ ଗାନ୍ଧୀ ମୂର୍ତ୍ତି ପରିସରରେ ଯାଇ ପୁଷ୍ପାଞ୍ଜଳି ବା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବିଧାନସଭା ପରିସରରୁ। ରାଜ୍ୟପାଳଙ୍କ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଓଡ଼ିଶାରେ ବି ଏହାକୁ ବେଶ ଧୁମଧାମର ସହ ପାଳନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଇଛି। ଆପଣ ବିଧାନସଭା ପରିସରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତମାମ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି।
ଏହି ଅବସରରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମାନ୍ୟବର ସାଂସଦ ଶ୍ରୀ ଅମର ପଟ୍ଟନାୟକ ମହୋଦୟ, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମହୋଦୟ, ମାନ୍ୟବର ପର୍ଯ୍ୟଟନ ଓ
ଗାନ୍ଧିଜୀ ଛାଡ଼ି ଯାଇଥିବା ଅଭୁଲା ସ୍ମୃତି ପୁଣି ଥରେ କିଭଳି ଭାବେ ଲୋକଙ୍କ ମାନସପଟରେ ତରଙ୍ଗାୟିତ ହେବ, ସେ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଆଜି ବିଶେଷ ଉଦ୍ୟମ ବା ପ୍ରୟାସ କରାଯାଉଛି।
ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସାଂସଦ
ଗାନ୍ଧିଜୀ ଥିଲେ ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ, ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ। ସମାନବର୍ତ୍ତିତା ଓ ସ୍ୱଚ୍ଛତାର ପକ୍ଷାଧାର ମଧ୍ୟ ସେ ଥିଲେ। ଜାତି, ବର୍ଣ୍ଣ, ଧର୍ମ, ଭାଷାକୁ ନେଇ ସୃଷ୍ଟ ଅସହିଷ୍ଣୁତାର କଠୋର ସମାଲୋଚକ ଥିଲେ ମହାତ୍ମା ଗାନ୍ଧୀ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆଜି ବି ଗାନ୍ଧୀବାଦ, ଗାନ୍ଧୀ ଦର୍ଶନ ଓ ଗାନ୍ଧୀ ଚିନ୍ତନକୁ ନେଇ ଚର୍ଚ୍ଚା, ଆଲୋଚନା ଓ ମାନସ ମନ୍ଥନ ଜାରି ରହିଛି।